ସାରା ଦେଶ, ସାରା ବିଶ୍ୱରେ ଯାହାକୁ ଗାନ୍ଧିଜୀକି ଯେଉଁ ଜୟନ୍ତୀ ପାଳନ କରାଯାଉଛି, ଏ ବ୍ୟତିକ୍ରମ ଯେ ଏମିତି ଜଣେ ବ୍ୟକ୍ତି ଥିଲେ ଗାନ୍ଧିଜୀ, ସାରା ବିଶ୍ୱ ତାଙ୍କୁ ଅହିଂସା ଯେଉଁ ଆଦର୍ଶର ଅନୁପ୍ରାଣିତ ହେଇଥିଲେ, ସମସ୍ତେ ତାଙ୍କୁ ମନେ ରଖିଛନ୍ତି, ତାଙ୍କୁ ତାଙ୍କର ଯେଉଁ ନୀତି ଆଦର୍ଶକୁ ଅନୁପାଳନ କରୁଛନ୍ତି। ଯେଉଁ ଗାନ୍ଧୀଙ୍କର ଯେଉଁ ଜୟନ୍ତୀ ପାଳନ କରିବା ଚଣ୍ଡିଖୋଲ ବାର ଆସୋସିଏସନ୍ ପାଇଁ ବ୍ୟତି ମାନେ ଗୋଟେ ଅନନ୍ୟ, ଯାହାକୁ ଆମେ ପ୍ରତିବର୍ଷ ପାଳନ କରୁ। ଏ ବର୍ଷ ବି ଆମେ ପାଳନ କରିବା ପାଇଁ ଯେଉଁ ଏକ ଆମର ଯେଉଁ ଛୁଟି ଘୋଷଣା କରାଯାଇଛି, ହେଲେ ବି ଆମେ ପାଳନ କରାଯାଉଛି। ଆମେ ଗାନ୍ଧିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ଚଣ୍ଡିଖୋଲ ବାର ଆସୋସିଏସନ୍ ଏତେ ମାତ୍ରାରେ ହୁଏ ଯେ ପ୍ରତିବର୍ଷ ଗାନ୍ଧିଜୀଙ୍କ ଆଦର୍ଶରେ ବାରିଷ୍ଟର ଗାନ୍ଧୀ ବୋଲିକି ଗୋଟେ କାର୍ଯ୍ୟକ୍ରମ କରାଯାଏ। ଗାନ୍ଧିଜୀଙ୍କ ନୀତି ଆଦର୍ଶ ଅନୁପ୍ରାଣିତ ହେବା ଏ ପ୍ରାୟ ଓକିଲମାନଙ୍କ ପାଇଁ ଗୋଟେ ଗର୍ବ ଗୌରବ। ଓକିଲମାନଙ୍କର ଯେଉଁ ଗାନ୍ଧୀଙ୍କର ଯେଉଁ ଆଦର୍ଶ, ଗାନ୍ଧୀ ଜଣେ ଥିଲେ ବାରିଷ୍ଟର ଥିଲେ, ଓକିଲାତି କରୁଥିଲେ। ତେଣୁ ଆମେ ବି ସେଇ ଓକିଲ ବାରିଷ୍ଟର ରାଜ୍ୟ ସାରା ବିଶ୍ୱ ଦେଶକୁ ସେଇ ଆଦର୍ଶରେ ଅନୁପ୍ରାଣିତ କରିବା ପାଇଁ ଆମେ ବି ଦେଉଛୁ, ବାର୍ତ୍ତା ଦେଉଛୁ ଯେ ଏଭଳିଆ ଗାନ୍ଧୀ ଯେମିତି କର୍ମ କରିକି ସାରା ବିଶ୍ୱକୁ ଆଦର୍ଶ ଦେଖେଇଥିଲେ, ଆମେମାନେ ବି ସେଇଭଳିଆ ଲୋକମାନଙ୍କ ପାଇଁ ଏଇ ବାର୍ତ୍ତା ଦେଉଛୁ ଯେ ଏଇଭଳିଆ ଓକିଲମାନେ କରନ୍ତୁ, ଆଦର୍ଶ ଅନୁପ୍ରାଣିତ ହୁଅନ୍ତୁ। ତା ସହିତ ଯେଉଁ ଗାନ୍ଧିଜୀଙ୍କର ଯେଉଁ ଅଛି ଅହିଂସା ଆଦର୍ଶ, ଯେଉଁ ଅହିଂସା କାର୍ଯ୍ୟକ୍ରମ କରୁଛନ୍ତି, ଆମେ ସେଭଳିଆ କରିବା ଉଚିତ। ତେଣୁ ଆମେ ଏତିକି ପ୍ରତିବର୍ଷ ଆମେ ପାଳନ କରିବା ବଡ଼ କଥା ନୁହେଁ, ପ୍ରତିଦିନ ଗାନ୍ଧିଜୀଙ୍କର ଯେଉଁ ଆଦର୍ଶ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଆମେ
ସାର୍, ଆପଣ ଆଉ ଗୋଟେ ରାଜ୍ୟବାସୀଙ୍କ ହେଲେ କ'ଣ ବାର୍ତ୍ତା ରହିବ?
ଆଜି ଗାନ୍ଧିଜୀଙ୍କର ଯେଉଁ ନୀତି ଆଦର୍ଶ, ଇଏ ଗୋଟେ ଗାନ୍ଧୀ ନୀତି ଆଦର୍ଶ, ଗାନ୍ଧୀ ନୀତି ଗୋଟେ ସ୍ୱତନ୍ତ୍ର ଭାବେ ଆମେ ଭାବୁଛେ। କାହିଁକିନା ଯେହେତୁ ଗାନ୍ଧୀ ସାରା ବିଶ୍ୱକୁ ଗୋଟେ ଆଦର୍ଶ ଦେଖେଇଥିଲେ, ତେଣୁ ଆମେ ସମସ୍ତେ ସେଇଭଳିଆ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା। ଗାନ୍ଧିଜୀଙ୍କ ଯେଉଁ କାର୍ଯ୍ୟକ୍ରମ ଯାହା ଥିଲା ଯେ ସେବା କରିବା, ସାଧାରଣ ଗରିବ ଲୋକଙ୍କ ସେବା କରିବା, ଦେଶର ଯେଉଁ ନିଷ୍ଠାପର ଭାବେ ପିସ୍ କରିବା।
ନନ୍ ଭାଇଲେନ୍ସ ଆଣ୍ଡ ପିସ୍
ଆଉ ତା ସହିତ ଆମେ ସବୁ ସମୟରେ ସବୁ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଆମେ ଏକାଠି କରିବା, ଗୋଟେ ବାର୍ତ୍ତା ଦେବା, ଏତିକି।
ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନ୍, ଦେବରାଜ ବେହେରା। ଗାନ୍ଧୀ ଆଜି ସାରା ବିଶ୍ୱରେ ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ପାଳନ ହେଉଛି। ବିଶେଷ କରି ଗାନ୍ଧୀ ଏଭଳି ଜଣେ ମହାତ୍ମା ଥିଲେ, ଯିଏ ତାଙ୍କ ନିଜର କରିସ୍ମା ବଳରେ ବିଶ୍ୱରେ ଶାନ୍ତି ଏକତା ପ୍ରତିଷ୍ଠା କରିବା ଅନ୍ୟତମ କର୍ଣ୍ଣଧାର ଥିଲେ। ବିଶେଷ କରି ଆମେ ଆଇନଜୀବୀମାନେ ମଧ୍ୟ ତାଙ୍କର ସେ ଚିନ୍ତାଧାରାକୁ ଆମ ଭିତରେ କେମିତି ଆସିବ, ସମସ୍ତେ କେମିତି ଶାନ୍ତି ସୌହାର୍ଦ୍ଦ୍ୟ ଭିତରେ ଗତି କରିବେ, ବିଶେଷ କରି ଭ୍ରାତୃ ମୈତ୍ରୀ, ନିଜ ଭିତରେ ଅହଙ୍କାର ଗର୍ବକୁ ତ୍ୟାଗ କରି ଜଣେ ଶାନ୍ତଶିଷ୍ଟ କେମିତି ମଣିଷ ହେବ। ବିଶେଷ କରି ଇଏ ମଧ୍ୟ ଆଇନ କ୍ଷେତ୍ରରେ ମଧ୍ୟ ତାଙ୍କର ଯେଉଁ କାର୍ଯ୍ୟକଳାପ ମଧ୍ୟ ପ୍ରଶଂସା କରାଯାଇଛି ସବୁ ସାରା ଦେଶରେ ଏବଂ ବିଶେଷ କରି ଓଡ଼ିଶାରେ କୋର୍ଟ କଚେରୀରେ ମଧ୍ୟ ଗାନ୍ଧୀଙ୍କର ଏଇଭଳି ପ୍ରତିମୂର୍ତ୍ତି ସ୍ଥାପନା କରାଯାଇଛି। ସେହି ପରିପ୍ରେକ୍ଷୀରେ ନିଶ୍ଚିତ ଭାବେ ସେଇଥିପାଇଁ ତ ସବୁବେଳେ ଆମେ ଓକିଲମାନେ ଗୁରୁତ୍ୱ ଦେଉଛୁ, ଗାନ୍ଧୀଙ୍କର ସବୁ ବିଚାରଧାରା ଚିନ୍ତାଧାରା ଉପରେ ପର୍ଯ୍ୟବସିତ ସମସ୍ତ କାର୍ଯ୍ୟକଳାପ ପାଳନ କରୁଛୁ।